ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ସୁପର ସ୍ୱାଦିଷ୍ଟ ମଟନ ରେସିପି ନେଇକି ଆସିଛି। ଯେମିତି ମା ମୋର ବନାଏ, ସେମିତି ହିଁ ବନେଇଛି। ଦେଖିବେ କେମିତି ହେଇଛି। ମଟନକୁ ଧୋଇ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ଦହି, ସୋରିଷ ତେଲ ପକେଇକି ଘୋଡ଼େଇ ଦେଇଥିଲି ଅଧଘଣ୍ଟା ଯାଏଁ। ଟୋଟାଲ ପାଞ୍ଚଟି ପିଆଜରୁ ତିନୋଟି ବାଟିଥିଲି, ଦୁଇଟା ଫୁଟେଇଥିଲି। ଗରମ ମସଲା ହେଉଛି ମେନ୍ ମଟନର, ତ ନିଶ୍ଚୟ ପଜ୍ କରିକି ଦେଖିନେବେ ମୁଁ କ'ଣ କ'ଣ ମସଲା ନେଇଛି। ଅଦା, ରସୁଣ, ପିଆଜ ଗରମ ମସଲାର ପେଷ୍ଟ ବନେଇ ଦେଇଥିଲି। ସାଇଡ଼୍ରେ ପ୍ରେସର କୁକରରେ ପିଆଜ, ଟିକେ ଚିନି, ସୋରିଷ ତେଲରେ ମସଲା ପକେଇକି ଭାଜିଥିଲି। ଜାବିତ୍ରୀ ଫୁଲ ଗୋଟେ ଏଡ଼୍ କରିଥିଲି। ତାପରେ ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଏଭରେଷ୍ଟ ମଟନ ମସଲା ପକେଇଥିଲି। ଅଧଘଣ୍ଟା ଯାଏ ମଟନ ମସଲାକୁ ମୁଁ କଷିଥିଲି ଭଲ ଭାବରେ। ତାପରେ ମ୍ୟାରିନେଟ୍ ହୋଇ ରଖାଇଥିବା ମଟନକୁ ଏଡ଼୍ କରିଥିଲି। ଆହୁରି ଅଧଘଣ୍ଟା 40 ମିନିଟ୍ ଯାଏଁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ କଷିଥିଲି। ଯେତେ ମଟନକୁ କଷିବା, ସେତେ ତାର ସ୍ୱାଦଟି ଭରପୁର ହୋଇ ବାହାରିବ। ସୋରିଷ ତେଲରେ ଆଉ ଗୋଟେ କଡ଼େଇରେ ଆଳୁକୁ ଲାଲ କରି ଭାଜି ଦେଇଥିଲି, ତାକୁ ଏଡ଼୍ କରିଥିଲି। ଗରମ ପାଣି ଏଡ଼୍ କରିବେ ମଟନରେ ଆଉ ଲାଷ୍ଟକୁ ଟିକେ ଦେଶୀ ଘିଅ ପକାଇବେ। ତିନୋଟି ହୁଇସିଲରେ ସୁପର ଡିଲିସିୟସ୍ ମଟନ କରି ବନିକି ରେଡ଼ି, ପୁରା ମମିର ହାତ ଷ୍ଟାଇଲରେ।